ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନଙ୍କୁ ମୋର ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ନମସ୍କାର ସମସ୍ତଙ୍କୁ। ଆଉ ମୁଇଁ ଆଜି ଗୋଟେ ନୂଆ ଜିନିଷ ତିଆରି କରବାର୍ ଲାଗି ଯାଉଛେଁ। ଆଉ ଆଜ ତ ସଟ୍ଡାଉନ୍ ଏ, ଅଣ୍ଡା ଫଣ୍ଡା ବି କିଛି ନାଇଁ ମିଲବାର୍। ମୋର୍ ପୁଅ ଅଣ୍ଡା ଖାଇସି, ହେଥିର୍ଲାଗି ମୁଇଁ କହୁଛେଁ ଅଣ୍ଡା ଫଣ୍ଡା ବି କିଛି ନାଇଁ ମିଲବାର୍। ଆଉ ଅଣ୍ଡା ମିଳିଥିଲେ ଅଣ୍ଡା ଆମଲେଟ୍ କରିଦେଇଥିତି। ଆଉ ଅଣ୍ଡା ନାଇଁ ମିଲବାର୍ ତ ମୁଇଁ ଗୋଟେ ତାର୍ ଲାଗି ଅଲଗା ଗୋଟେ ଆଇଟମ୍ ବନେଇ ଦଉଛେଁ। ଆଉ ଆପଣମାନେ ହେଟା ମୁଇଁ ବନଉଛେଁ, କେନ୍ତା ବନଉଛେଁ ଯେ ଦେଖିବେ, ଆଉ ଆପଣମାନେ ବି ଟ୍ରାଏ କରିବେ ବନେଇବା ଲାଗି, ଆଉ ଘରେ ନିଜେ ନିଜେ ଟ୍ରାଏ କରିକିରି ଖାଇପାରବେ। ଆଉ ଟାଇମ୍ ବି 8ଟା ହେଇଗଲାନ, ସେ 7:30 ଭିତରେ ଖାଇଦେସି। ଆଜ ଟିକେ ଲେଟ୍ ହେଇଗଲାନ ବି। ଆଉ ମୁଇଁ ବି କରିକିରି ଦେଖଉଛେଁ ଆପଣମାନଙ୍କୁ। ଆଉ ଚାଲ, ମୁଇଁ କେମିତି କରୁଛେଁ ଦେଖ୍ମା। ମୁଇଁ ଲାଲି ଚା ଟିକେ ବନେଇছি। ଗାଧି ଗୁଧା ମହାପ୍ରଭୁ ପୁରା କରିକିରି ସାରିଲିନ, ଚାହା ଟିକେ ବନେଇছি, ଲାଲି ଚା। ଚା ରୁଟି ଖିଆ ହେବା ଆଜି। ଚା ରୁଟି ଖିଆ ହେବା। ସବୁଦିନ କେତେ ସେଇ ଛଣା ପଣା ଖାଇବ, ଭଲ ନାଇଁ ଲାଗ୍ସି। ସ୍ଲାବ୍ ଆସୁଛି। ତେଜପତ୍ର ଟିକେ ପକେଇ ଦେସି। ରୁଟି ରେଡ଼ି କରିଦେଇଛେ ଆଗରୁ। ଆଉ ମୁଇଁ କାଣା ବନଉଛି ଏଇଟା ତ ଆପଣମାନେ ମାନେ ମୋର୍ ଥମ୍ବନେଲ୍ଟା ଦେଖିକିରି ଜାଣିପାରୁଥିବେ। ଆଉ ଚାଲନ୍ତୁ, ମୁଇଁ କେନ୍ତା କରୁଛି ଆପଣମାନଙ୍କୁ ଦେଖିକି ଦେଖାଉଛି। ଦେଖନ୍ତୁ, ମୁଇଁ କାଣା କାଣା ନେଇଛି। ଏଇଟା ବେସନ ଦେବି, ଏଇଟା ମଇଦା, ଆଉ ଏଇଟା ବେକିଂ ସୋଡ଼ା, ଏଇଟା ହେଲା ପିଆଜ, ଆଉ ଏଇଟା ଟମାଟୋ, ଏଇଟା କଞ୍ଚା ଲଙ୍କା, ଆଉ ଏଇଟା ହେଉଛି ଧନିଆ ପତ୍ର। ଏସବୁ ନିଆ ହେଉଛି। ମୁଁ ଦେଖ କେତେ କେତେ ମାପି ମାପିକି ନେଉଛି। ଏଇଟା ତାର ଗୋଟେ ମାପଟେ, ମାପି ମାପିକି ନେଉଛି। ଏଇଟା ମଇଦା, ଏଇଟା ମଇଦା ମୁଇଁ 3 ଚାମଚ, ମାନେ ଏଇଟା ହାଫ୍ କପ୍ ନେଉଛି, ହାଫ୍ରୁ ବି ଟିକେ ଜାଦା ଅଛି। ଆଉ ଟିକେ, ଆଉ ଟିକେ। ଦେଖନ୍ତୁ କେତେ ନେଉଛି। ଏଇଟା ବେସନ, ବେସନ 1.5 କପ୍ ଲାଗିବ, 1.5 କପ୍ରୁ ବି କମ୍। ଏଇଟାକୁ ଟିକେ ଗୁଣ୍ଡି ଦେମା, ବେକିଂ ସୋଡ଼ା ଟିକେ ଦେଇଦେମା। ଏତ୍କି ନେଉଛି, ବେଶୀ ନାହିଁ। ଏଇଟା ବେଶୀ ଦେଲେ ବି ପିତା ଲାଗ୍ବା। ଏଠି ଟିକେ ଘାଣ୍ଟି ଦେଉଥିମା, ହେଲେ ସବୁଆଡ଼େ ମିଶିଯିବା। ଏଇଟା ଘାଣ୍ଟି ଦେଇକି ଫେର୍ ଲୁଣ ଟିକେ ପକେଇ, ଲୁଣ ସ୍ୱାଦ ଅନୁସାରେ ପକେଇବା। ବେଶୀ ହେଲେ ବି ହେଇଯିବା, ଲୁଣିଆ ହେଇଯିବା। ଏତ୍କି ଲୁଣ ଦିଆହେଉଛି। ଏଇଟା ଶୁଖା ରଙ୍ଗେ ଟିକେ ଘାଣ୍ଟି ଦେମା। ଏନ୍ତା ଘାଣ୍ଟି ଦେଲେ କାଣା କି ସବୁଆଡ଼େ ମିଶିଯିବା। ଏମିତି ମିଶିଯିବା। ଦେଖ, ମିଶିଗଲା କେତେ ସୁନ୍ଦର। ପାଣି ଟିକେ ବି ଦେଇଦେମା। ଏନେ ପାଣି ଟିକେ ଟିକେ ଦେଇ ଦେଇକିରି ଘାଣ୍ଟୁଥିମା। ଏଇଟା ପାଣିଆ ହେବାର କଥା, ବେଶୀ ବହଲିଆ ବି ନାହିଁ। ଏଇଟା ପାଣିଆ ହେଲେ ତାର ଠିକ୍।
ଘାଣ୍ଟିଲେ ମୁଣ୍ଡା ହେଇଯିବା। ଏମିତି ଘାଣ୍ଟୁଥିମା ଟିକେ ଟିକେ, ଆଉ ପାଣି ବି ଟିକେ ଟିକେ ଦିଆହେଉଥିବ। ଏମିତି ଘାଣ୍ଟି ଦେଉଥିମା। ଏଇଟା ଘାଣ୍ଟି ଦେଲେ ସବୁ ପ୍ଲେନ୍ ହେଇଯିବା। ଦେଖ, କେତେ ସୁନ୍ଦର ମୋର ବେଟର ରେଡ଼ି ହେଇଯାଇଛି। ଏଇଟା ପୁରା ମାନେ ପୁରା ପାତଲା ହେବା କଥା, ମୋଟା ହେଇଗଲେ ଏଇଟା ଭଲ ନାଇଁ ହୁଏ। ଏଇଟା ପୁରା ପାତଲା। ମୁଇଁ ଏଇଟା ଦୁଇ ଭାଗ ଟିକେ କରିଦେଉଛେ, କାଣା କି ପୁଅ ପିଆଜ ଖାଇସି ଆଉ ଆମେ ପିଆଜ ନାଇଁ ଖାଉଁ, ସେଥିର୍ଲାଗି ଏଇଟା ଦୁଇ ଭାଗ କରି ରଖା ହଉଛେ। ସେ ପିଆଜଟା ଖାଇବା, ତାହେଲେ ପିଆଜ କରିଦେବି। ଆଉ ଆମେ ଖାଲି ଟମାଟୋ ଆଉ ଇ ଯେଉଁ ଧନିଆ ପତ୍ର, ଲଙ୍କା ଦେଇକି କରାହେବ। ଏଖେନ୍ ଦେଖ, କାଣା କାଣା ପକଉଛେ ମୁଇଁ। ଏଇଟା ଥାଉ, ଏଇଟା ବିନା ପିଆଜ ରସୁଣ, ଏଇଟା ପିଆଜ ଦେବି ଏଥିରେ। ପକେଇଦେଲି, ହେଲା, ପିଆଜ ପକେଇ ଦେଇଛି। ଆଉ ଟିକେ ଅଛି, ପକେଇଦେଲି ପିଆଜ। ଏବେ ଏଇଟା ପକେଇ ଦଉଛେ। ଆମର ଟମାଟୋ ବି ପକେଇ ଦଉଛେ ଏଇନେ। ଏଇଟା ଟିକେ ଟିକେ ଏମିତି ଘାଣ୍ଟୁଥିଲେ ସବୁଆଡ଼େ ମିଶିଯିବା ବି। ଏବେ ଆମର ଏଇ ଧନିଆ ପତ୍ର ବି ପକା ହେବ। ଆଉ ଲଙ୍କା ବି ବେଶୀ ସେ ରାଗ ନାଇଁ ଖାଏ, କମ୍ ରାଗ ଦଉଛି। ସବୁଆଡ଼େ ଏନ୍ତା ବୁଲେଇ ଦଉଛି। ଏଇଟା ହେନ୍ତା ଘାଣ୍ଟି ଘୁଣ୍ଟା ଦଉଛେ। ଦେଖ, କେତେ ସୁନ୍ଦର ଏଇଟା ସମାନ କରି ବୁଲେଇ ଦେଇଛେ, ମିଶି ଯାଇଛେ ସବୁଆଡ଼େ, ସବୁଆଡ଼େ ମିଶି ଯାଇଛେ। ଏଖେନ୍ ମୁଇଁ ନନଷ୍ଟିକ୍ ତାୱା ବସେଇଦେବି। ନନଷ୍ଟିକ୍ ହେଲେ କାଣା କି ଫଟକିରି ଉଲ୍ଟସି, ଟିକେ ତେଲ ଦେଲେ ବି ଉଲ୍ଟବା ଜିନିଷଟା। ମୁଇଁ ଆଉ ଗୋଟେ ଏଖେନ୍ ଏଇଟା ପିଆଜରଟା କରିଦେଉଛି। ଟିକେ ସ୍ପିଡ଼ କରିଦେବେ, ତାପରେ ସ୍ଲୋ କରିଦେବେ। ଦେଖ, ଏଇଟା ଅଣ୍ଡା ଭଳିଆ ପୁରା ଡିଟୋ ଦିଶୁଛି, ଅଣ୍ଡା ଭଳିଆ ହିଁ ଲାଗ୍ସି, କିନ୍ତୁ ଅଣ୍ଡା ପକା ନାଇଁ କି, କିନ୍ତୁ ଅଣ୍ଡା ଭଳିଆ ହିଁ ଲାଗ୍ସି ଏଇଟା। ଦେଖ, କେତେ ସୁନ୍ଦର ହେଇছে ଏଇଟା, ବହୁତ ଟେଷ୍ଟ। ହେନ୍ତି ବାସ୍ନା ବି ହେସି ଅଣ୍ଡା ଅଣ୍ଡା। ଯଦି ନାଇଁ ସିଝିବା, ଟିକେ ଟିକେ ସାଇଡ଼୍ ଆଡ଼େ ଏମିତି ସବୁଆଡ଼େ ଟିକେ ଟିକେ ଜାକି ଦଉଥିବେ। ଜାକି ଦେଲେ ସବୁଆଡ଼େ ସିଝିଯିବା ସମାନ କରି। ଟିକେ ସ୍ପିଡ଼ କରିଦେବେ, ଫେର୍ ସ୍ଲୋ କରିଦେବେ। এখন ହେଇଗଲା ଏଇଟା। ଆଉ ସବୁ ବି ଏନ୍ତା ହିଁ କରବେ, ଇ ସବୁ ବି ହେନ୍ତା ହିଁ ହେବା, ଯେନ୍ତା ଆଗରୁ କହିଥିଲି ହେନ୍ତା କର୍ମା ଏଇଟା। ଦେଖ, ଏଇଟା ବିନା ପିଆଜ ରସୁଣର, ଏଇଟା ମୋର୍ ତାୱାରେ ଏଇଟା କରିଦେଇଛେ। ଆଉ ଗୋଟେଟା ପିଆଜ ରସୁଣରେ ହେବା, ହେଟା ବି ନନଷ୍ଟିକ୍ରେ ହେସି। ଏଇଟା ବି ମାନେ ଲୁହାର ତାୱାରେ କରିଛି। ଦେଖ, ବଢ଼ିଆ ତ ହେଇଛି।
ଏଇଟା ବିନା ପିଆଜ ରସୁଣର, ମାନେ ପିଆଜ ନାଇଁ ଦେଇ ଆର ଗୋଟେ ଆର ତାୱାରେ, ବାବୁର ତାୱାରେ, ସେଥିରେ ମୁଇଁ ପିଆଜ ଦେଇଦେଲି ଆଉ କରିଦେଲି। ବଢ଼ିଆ ହେଇଛି, ବହୁତ ଟେଷ୍ଟି ଏଇଟା। ସମସ୍ତେ ମାନେ ଯେ ପିଆଜ ନାଇଁ ଖାନ୍ ସେଇଟା ଖାଇପାରିବେ, ଆଉ ଯେ ପିଆଜ ରସୁଣ ଖାଇସନ୍ ସେମାନେ ପିଆଜଟା ଖାଇପାରିବେ। ଦେଖ, ରେଡ଼ି ହେଇଗଲା ମୋର ବିନା ଅଣ୍ଡାରେ ଆମଲେଟ୍ ରେଡ଼ି ହେଇଛି ଏଇଟା। ଆଉ ଏଇଟା ଦେଖବାର୍ ଲାଗି ବି ସୁନ୍ଦର, ଖାଇବାର୍ ଲାଗି ବି ସୁନ୍ଦର। ଆଉ ଆପଣମାନେ ମୋର ଏଇ ଭିଡ଼ିଓଟା କେନ୍ତା ଲାଗୁଛେ, ଭିଡ଼ିଓକୁ ଦେଖିକିରି ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ଆପଣମାନେ ବି ଏଇଟା ଟ୍ରାଏ କରବେ, କେନ୍ତା ଲାଗୁଛେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଫେର ଦେଖା ହେବି। ଧନ୍ୟବାଦ।